ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ କଥା ସାହିତ୍ୟର ଗଳ୍ପ ସାହିତ୍ୟ ମାଂସର ବିଳାପ ଗଳ୍ପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟାର ଦ୍ୱାଦଶ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ଦେବତାର ବିଧାତା ଗଳ୍ପ ସମ୍ପର୍କରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ମାଂସର ବିଳାପ ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ତ ସେମିଷ୍ଟରରେ ଆମର ଯେମିତି ପ୍ରଶ୍ନ ଆସେ କି ମାଂସର ବିଳାପ ଗଳ୍ପର ନାମକରଣର ଯଥାର୍ଥତା ପ୍ରତିପାଦନ କର, କିମ୍ବା ମାଂସର ବିଳାପ ପ୍ରାଣୀ ଚିତ୍ରକଳ୍ପଧର୍ମୀ ସଫଳ କ୍ଷୁଦ୍ର ଗଳ୍ପ ଆଲୋଚନା କର, ଯେକୌଣସି ପ୍ରଶ୍ନ ଆସିବ। ତ ଚାଲନ୍ତୁ ସେ ସମ୍ପର୍କରେ ଉତ୍ତର ଜାଣିବା। ଓଡ଼ିଆ ସାହିତ୍ୟ ଜଗତର ବିଶିଷ୍ଟ କଥାଶିଳ୍ପୀ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଂସର ବିଳାପ ଗଳ୍ପ ଏକ ସଫଳ ସୃଷ୍ଟି। ତ ମାଂସର ବିଳାପ ଗଳ୍ପର ଗାଳ୍ପିକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର କବିତା ସଂକଳନ ହେଉଛି ଛୁରୀଟିଏ ଲୋଡ଼ା, ମନେ ନାହିଁ ଉପନ୍ୟାସ, ମାଟିର ମଣିଷ, ଲୁହାର ମଣିଷ। ଗଳ୍ପ ସଂକଳନ ହେଉଛି ରାଶିଫଳ, ମୋ କଥାଟି ସରିନାହିଁ। ନାଟକ ହେଉଛି ପଦ୍ମିନୀ, ପ୍ରିୟଦର୍ଶୀ, ସର୍ବୋପରି, ଆତ୍ମଜୀବନୀ, ଅଙ୍ଗେ ଯାହା ନିଭାଇଛି। ଓଡ଼ିଆ ସାହିତ୍ୟ ଜଗତର ଗୋଟିଏ ଲେଖାଏଁ ମାଇଲ ସ୍ତମ୍ଭ, ଯେଉଁଥିପାଇଁ କି ସେ 1971 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋ ଭାବରେ ସମ୍ମାନିତ ହୋଇଥିଲେ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀ 1971 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ଲାଭ କରିଛନ୍ତି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋ ଭାବରେ ସମ୍ମାନିତ ହୋଇଛନ୍ତି। ମାଂସର ବିଳାପ ଏକ ସଫଳ ପ୍ରାଣୀ ଚିତ୍ରକଳ୍ପଧର୍ମୀ କ୍ଷୁଦ୍ର ଗଳ୍ପ। ଏଥିରେ ବିଭିନ୍ନ ପ୍ରକାରର ମାନବେତର ଚରିତ୍ରମାନଙ୍କର ସମାଗମ ଘଟିଛି, ଯେପରି ଇଂଲିଶ ଗ୍ରେହାଉଣ୍ଡ କୁକୁର ଡୋରା ଏବଂ ଗଡ଼ଜାତ ଜଙ୍ଗଲର କୃଷ୍ଣସାର ମୃଗ ଜଲିକୁ ଛାଡ଼ିଦେଲେ ମାନବ ଚରିତ ଭାବରେ ଜମିଦାର, ଡିଆଇଜି ସାହେବ ଏବଂ ତାଙ୍କର ସ୍ତ୍ରୀ ଓ ଝିଅ। ତ ଏ ଯେଉଁ ମାଂସର ବିଳାପ ଗଳ୍ପ ଏକ ସଫଳ ପ୍ରାଣୀ ଚିତ୍ରକଳ୍ପଧର୍ମୀ କ୍ଷୁଦ୍ର ଗଳ୍ପଟିଏ। ତ ଏଥିରେ ବିଭିନ୍ନ ପ୍ରକାର ମାନବେତର ଚରିତ୍ରମାନଙ୍କର ସମାଗମ ଘଟିଛି। ତ ଯେପରିକି ଇଂଲିଶ ଗ୍ରେହାଉଣ୍ଡ ଜାତୀୟ କୁକୁର, ତା ନାମ ହେଉଛି ଡୋରା, ଏବଂ ଗଡ଼ଜାତ ଜଙ୍ଗଲର କୃଷ୍ଣସାର ମୃଗ, ଯାହାର ନାମ ହେଉଛି ଜଲି। ତ ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ମାନବ ଚରିତ ଭାବରେ ଅଛନ୍ତି କି ଜମିଦାର, ଡିଆଇଜି ସାହେବ, ତାଙ୍କର ସ୍ତ୍ରୀ ଓ ଝିଅ। ସର୍ବୋପରି ମାଧିଆ ଖାନସମା ଚରିତ୍ରର ଅବତାରଣା ଗଳ୍ପର ବିଷୟବସ୍ତୁକୁ ଆଗେଇ ନେଇଛି, ଯେଉଁଥିପାଇଁ ଗଳ୍ପର ପ୍ରଥମ ଧାଡ଼ିରେ ଲେଖକ ଲେଖିଛନ୍ତି, ଜଲି ଏବଂ ଡୋରା ଆବାଲ୍ୟ ପରମ ସାଥୀ। କ୍ଷଣେ ଏକ ଅପରକୁ ଛାଡ଼ି ରହିବାକୁ ସହଜରେ ରାଜି ହୁଅନ୍ତି ନାହିଁ। ଗାଳ୍ପିକ ମାନବେତର ଚରିତ୍ରଦ୍ୱୟଙ୍କ ମାଧ୍ୟମରେ ମଣିଷ ହୃଦୟରେ ସୃଷ୍ଟି କରିଛନ୍ତି ମାନବ ବିଧିର ଭିତ୍ତିଭୂମି। ହିଂସା ଏବଂ ଅହିଂସାର ମଧ୍ୟସ୍ଥଳୀରେ ଅହିଂସାର ହିଁ ବିଜୟ ଘଟିଛି। ତ ଗଳ୍ପର ପ୍ରଥମ ଧାଡ଼ିରେ ଗାଳ୍ପିକ ଉଲ୍ଲେଖ କରିଛନ୍ତି ଯେ ଜଲି ଏବଂ ଡୋରା ଆବାଲ୍ୟ ପରମ ସାଥୀ, ତ କ୍ଷଣେ ଏକ ଅପରକୁ ଛାଡ଼ି ରହିବାକୁ ସହଜରେ ରାଜି ହୁଅନ୍ତି ନାହିଁ। ତ ଗାଳ୍ପିକ ମାନବେତର ଚରିତ୍ରଦ୍ୱୟଙ୍କ ମାଧ୍ୟମରେ ମଣିଷ ହୃଦୟରେ ସୃଷ୍ଟି କରିଛନ୍ତି ମାନବ ବିଧିର ଭିତ୍ତିଭୂମି। ହିଂସା ଏବଂ ଅହିଂସାର ମଧ୍ୟସ୍ଥଳୀରେ ଅହିଂସାର ହିଁ ବିଜୟ ଘଟିଛି। କୁକୁର ଏବଂ ମୃଗ ଉଭୟ ପ୍ରାଣୀ ହେଉଛନ୍ତି ଖାଦ୍ୟ ଏବଂ ଖାଦକ। ଡୋରା ମାଂସାଶୀ ଥିଲାବେଳେ ଜଲି ଥିଲା ଶାକାହାରୀ। ତଥାପି ସେମାନଙ୍କର ଅନାବିଳ ପରସ୍ପର ପ୍ରତି ଥିବା ସ୍ନେହ ଯୋଗୁଁ ଜମିଦାର ଘରେ ବେଶ୍ ଆନନ୍ଦ ଅନୁଭବ କରୁଥିଲେ।
ତ କୁକୁର ଏବଂ ମୃଗ ଉଭୟ ହେଉଛନ୍ତି କ'ଣ ନା ଖାଦ୍ୟ ଏବଂ ଖାଦକ। କୁକୁର ମାଂସାଶୀ ଥିଲାବେଳେ ମୃଗ ହେଉଛି ଶାକାହାରୀ। କିନ୍ତୁ ସେମାନଙ୍କର ଯେଉଁ ଅନାବିଳ ପରସ୍ପର ପ୍ରତି ଥିବା ସ୍ନେହ ଯୋଗୁଁ ତ ଜମିଦାର ଘରେ ସେମାନେ ବେଶ ଆନନ୍ଦ ଅନୁଭବ କରୁଥିଲେ। ଗାଳ୍ପିକ ମଣିଷର ନିଷ୍ଠୁରପଣକୁ ନଗ୍ନ ଭାବରେ ଚିତ୍ରଣ କରିବା ପାଇଁ ଜଲିକୁ ହତ୍ୟା ଆଡ଼କୁ ନେଇଯାଇଛନ୍ତି। ଫଳରେ ଜମିଦାରଙ୍କ ନିକଟକୁ ଶିକାର ଉଦ୍ଦେଶ୍ୟରେ ଆସିଥିବା ଡିଆଇଜି ସାହେବ ଶିକାରରେ ବିଫଳ ହେଲା ପରେ ଜଲିକୁ ମାରି ତାହାର ମାଂସ ରୋଷେଇ କରିବା ପାଇଁ କହିଛନ୍ତି। ତ ଯେତେବେଳେ ଗାଳ୍ପିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ମଣିଷର ନିଷ୍ଠୁରପଣକୁ ନଗ୍ନ ଭାବରେ ଚିତ୍ରଣ କରିବା ପାଇଁ ଜଲିକୁ ଅର୍ଥାତ୍ ମୃଗକୁ ହତ୍ୟା ଆଡ଼କୁ ନେଇଯାଇଛନ୍ତି, ଫଳରେ ଜମିଦାରଙ୍କ ନିକଟକୁ ଶିକାର ଉଦ୍ଦେଶ୍ୟରେ ଆସିଥିବା ଡିଆଇଜି ସାହେବ ଯେତେବେଳେ ଶିକାରରେ ବିଫଳ ହୋଇଛନ୍ତି, ତ ସେତେବେଳେ ଜଲିକୁ ମାରି ତାହାର ମାଂସ ରୋଷେଇ କରିବା ପାଇଁ କହିଛନ୍ତି। ଏତେ ବଡ଼ ସଂସାରରେ ମାନବ ତଥା ମାନବେତର ଚରିତ୍ରମାନଙ୍କଠାରୁ ଜୀବନର ଶେଷ ପର୍ଯ୍ୟନ୍ତ କିଛି ଶିକ୍ଷା ଲାଭ କରିବାକୁ ପଡ଼ିଥାଏ। ଜଲିର ଜନ୍ମସ୍ଥାନ ଓଡ଼ିଶାର କେଉଁ ଏକ ଘଞ୍ଚ ଜଙ୍ଗଲରେ। ଡୋରା କିନ୍ତୁ ଲଣ୍ଡନରୁ ଆସିଛି। ଏହି ପଶୁଦ୍ୱୟ ଖାଦ୍ୟ ଖାଦକର ସମ୍ପର୍କକୁ ଭୁଲି ଜମିଦାରଙ୍କ ଘରେ ଉଭୟ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ଏପରିକି ଜଣେ ଜଣକୁ ଗୋଟିଏ କ୍ଷଣ ମଧ୍ୟ ଛାଡ଼ିବାକୁ ରାଜି ନଥିଲେ। ତ ଏ ସଂସାରରେ ମାନବ ଏବଂ ମାନବେତର ଚରିତ୍ରମାନଙ୍କ ଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ହିଁ କିଛି ଶିକ୍ଷା ଲାଭ କରିବାକୁ ପଡ଼ିଥାଏ। ତ ଜଲିର ଜନ୍ମସ୍ଥାନ ହେଉଛି ଏକ ଘଞ୍ଚ ଜଙ୍ଗଲରେ, କିନ୍ତୁ ଡୋରା ଆସିଛି ଲଣ୍ଡନରୁ। କିନ୍ତୁ ପଶୁଦ୍ୱୟ ଖାଦ୍ୟ ଖାଦକର ସମ୍ପର୍କକୁ ଭୁଲି ମାଂସାଶୀ ଏବଂ ଶାକାହାରୀ, ଡୋରା ମାଂସାଶୀ ଥିଲାବେଳେ ଜଲି ହେଉଛି ଶାକାହାରୀ। ତ ସେ ଯେଉଁ ଖାଦ୍ୟ ଖାଦକର ସମ୍ପର୍କ ରହୁଛି ତାହାକୁ ଭୁଲି ସେ ଜମିଦାରଙ୍କ ଘରେ ଉଭୟ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି। ତ ଏପରିକି ଜଣେ ଜଣକୁ ଗୋଟିଏ କ୍ଷଣ ମଧ୍ୟ ଛାଡ଼ିବାକୁ ରାଜି ନଥିଲେ। ଜଲି ଥରେ ଅସୁସ୍ଥ ଥିବା ସମୟରେ ଡୋରା ତାକୁ ରାତିଦିନ ଜଗି ରହିଥିଲା। ଠିକ୍ ସେହିପରି ଡୋରାର ମଧ୍ୟ ପାଦ ଜଖମ ହୋଇଥିବା ବେଳେ ଜଲି ତା ମୁହଁରେ ଡୋରାର ପାଦକୁ ସ୍ପର୍ଶ କରି ପୀଡ଼ା ଦୂର କରିବା ପାଇଁ ଚେଷ୍ଟା କରିଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ ଉଭୟଙ୍କ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ଅର୍ଥାତ୍ ଜଲି ଏବଂ ଡୋରାର ସମ୍ପର୍କ ଖୁବ୍ ନିବିଡ଼ ଥିଲା। ଦେଖାଯାଏ ଜମିଦାର ବାବୁ ଯେତେବେଳେ ସାନ୍ଧ୍ୟ ଭ୍ରମଣରେ ଯାଉଥିଲେ, ଉଭୟ ଡୋରା ଏବଂ ଜଲି ତାଙ୍କ ସହ ମଧ୍ୟ ଯାଉଥିଲେ। ଦୁଇ ପଶୁଙ୍କ ଭିତରେ ଯେତେବେଳେ ଖେଳକୁଦ ଚାଲେ, ଜମିଦାର ବାବୁ ଖୁବ୍ ଆନନ୍ଦ ଅନୁଭବ କରୁଥିଲେ। କେବଳ ଏତିକି ନୁହେଁ, ଜମିଦାର ବାବୁ ଯେତେବେଳେ ଶିକାର ନିମିତ୍ତ ବାହାରୁଥିଲେ, ଏ ପଶୁ ଦୁଇଟି ମଧ୍ୟ ତାଙ୍କ ସହ ଯାଉଥିଲେ। ଯଦିଓ ଜମିଦାରଙ୍କର ଆହୁରି ଅନେକ ଗୃହପାଳିତ ପଶୁପକ୍ଷୀ ଥିଲେ, କିନ୍ତୁ ଜଲି ଓ ଡୋରା ଏମାନଙ୍କର ଖୁବ୍ ପ୍ରିୟ ଥିଲେ। ତ ଯେତେବେଳେ ଜମିଦାର ବାବୁ ସାନ୍ଧ୍ୟ ଭ୍ରମଣରେ ଯାଉଥିଲେ, ଉଭୟ ଡୋରା ଏବଂ ଜଲି ମଧ୍ୟ ତାଙ୍କ ସହ ଯାଉଥିଲେ। ତ ଦୁଇ ପଶୁଙ୍କ ଭିତରେ ଯେତେବେଳେ ଖେଳକୁଦ ଚାଲେ, ଜମିଦାର ବାବୁ ତାହାକୁ ଦେଖି ଖୁବ୍ ଆନନ୍ଦ ଅନୁଭବ କରିଥାନ୍ତି। କେବଳ ଏତିକି ନୁହେଁ, ତ ଜମିଦାର ବାବୁ ଯେତେବେଳେ ଶିକାର ନିମିତ୍ତ ବାହାରୁଥିଲେ, ଏ ପଶୁ ଦୁଇଟି ମଧ୍ୟ ତାଙ୍କ ସହ ଯାଉଥିଲେ। ଯଦିଓ ଜମିଦାରଙ୍କର ଆହୁରି ଅନେକ ଗୃହପାଳିତ ପଶୁପକ୍ଷୀ ଥିଲେ, କିନ୍ତୁ ଜଲି ଓ ଡୋରା ଏମାନଙ୍କର ଖୁବ୍ ପ୍ରିୟ ଥିଲେ। ଘଟଣାକ୍ରମକୁ ଆଗକୁ ଆଗେଇ ନେବା ପାଇଁ ଗାଳ୍ପିକ ପୋଲିସ ବିଭାଗର ଡିଆଇଜି ଚରିତ୍ରଟିର ସୃଷ୍ଟି କରିଛନ୍ତି। ତାଙ୍କ ସହିତ ସ୍ତ୍ରୀ ଏବଂ କନ୍ୟା ମଧ୍ୟ ଆସିଛନ୍ତି। ଡିଆଇଜି ସାହେବ ଶିକାର ପାଇଁ ଜମିଦାରଙ୍କ ଘରଠାରୁ 12-14 ମାଇଲ ଦୂରରେ ଥିବା ଜଙ୍ଗଲକୁ ଯାଇଛନ୍ତି। ତାଙ୍କ ସହ ନିଜର ପତ୍ନୀ ଏବଂ ଝିଅ, ଜମିଦାର ତଥା ଦୁଇଟି ଶିକାରୀ କୁକୁର ମଧ୍ୟ ଯାଇଛନ୍ତି। ତ ଯଦିଓ ଜମିଦାରଙ୍କର ଅନେକ ଗୃହପାଳିତ ପଶୁପକ୍ଷୀ ଥିଲେ, କିନ୍ତୁ ଜଲି ଓ ଡୋରା ଏମାନେ ଖୁବ୍ ପ୍ରିୟ ଥିଲେ। ତ ଘଟଣାକ୍ରମକୁ ଗାଳ୍ପିକ ଆଗକୁ ଆଗେଇ ନେବା ପାଇଁ ପୋଲିସ ବିଭାଗର ଡିଆଇଜି ଚରିତ୍ରଟିର ସୃଷ୍ଟି କରିଛନ୍ତି। ତ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ କନ୍ୟା ମଧ୍ୟ ଆସିଛନ୍ତି। ତ ଡିଆଇଜି ସାହେବ ଶିକାର ପାଇଁ ଜମିଦାରଙ୍କ ଘରଠାରୁ 12-14 ମାଇଲ ଦୂରରେ ଥିବା ଜଙ୍ଗଲକୁ ଯାଇଛନ୍ତି।
ତାଙ୍କ ସହ ନିଜର ପତ୍ନୀ ଏବଂ ଝିଅ, ଜମିଦାର ତଥା ଦୁଇଟି ଶିକାରୀ କୁକୁର ମଧ୍ୟ ଯାଇଛନ୍ତି। ଠିକ୍ ସେହିପରି ଜମିଦାର ମଧ୍ୟ ତାଙ୍କ ସହିତ ଜଲି ଓ ଡୋରାକୁ ନେଇଛନ୍ତି। ସାହେବ 5 ଦିନ ହେଲା ଶିକାର କାର୍ଯ୍ୟରେ ମଗ୍ନ ରହିଛନ୍ତି। ଯାହାକି ଖାଦ୍ୟ ଆସିଥିଲା ତାହା ଶେଷ ହୋଇଯାଇଥିଲା। ଏହାର କାରଣ ହେଉଛି ସେଠାରେ 2 ଦିନ ପାଇଁ ଶିକାର କରିବାର ଆୟୋଜନ ହୋଇଥିଲା। ଦୈବଯୋଗକୁ ଶେଷ ଦିନ ଖୁବ୍ ବର୍ଷା ହେବାରୁ ରାତ୍ରି ଭୋଜନ ପାଇଁ କୌଣସି ଶିକାର ମିଳିନଥିଲା। ତ ଯେତେବେଳେ ଜମିଦାର ମଧ୍ୟ ତାଙ୍କ ସହିତ ଜଲି ଓ ଡୋରାକୁ ନେଇ ଶିକାର ଉଦ୍ଦେଶ୍ୟରେ ଯାଇଛନ୍ତି, ତ ସାହେବ 5 ଦିନ ହେଲା ଶିକାର କାର୍ଯ୍ୟରେ ମଗ୍ନ ରହିଛନ୍ତି। ତ ଯାହାକି ଖାଦ୍ୟ ଆସିଥିଲା ତାହା ଶେଷ ହୋଇଯାଇଥିଲା, କାରଣ ସେଠାରେ 2 ଦିନ ପାଇଁ ହିଁ ଶିକାର କରିବାର ଆୟୋଜନ ହୋଇଥିଲା। ତ ଦୈବଯୋଗକୁ ଶେଷ ଦିନ ସେଠାରେ ଖୁବ୍ ବର୍ଷା ହେବାରୁ ରାତ୍ରି ଭୋଜନ ପାଇଁ କୌଣସି ଶିକାର ମିଳିନଥିଲା। ଶେଷରେ କଅଁଳ ଆଖି ଧରି ସାମ୍ନାରେ ଖେଳୁଥିବା ଜଲିକୁ ମାରି ରୋଷେଇ କରିବା ପାଇଁ ଡିଆଇଜି ସାହେବ ଜମିଦାରଙ୍କୁ କହିଥିଲେ। ଉପରିସ୍ଥ ଅଫିସରଙ୍କ ଏ ପ୍ରକାର କଥାକୁ ଜମିଦାର ଅମାନ୍ୟ କରିନପାରି ସମ୍ମତି ଜଣାଇଥିଲେ। ତ ଯେତେବେଳେ ଡିଆଇଜି ସାହେବ ଶିକାର କରିବାକୁ ଯାଇ ବିଫଳ ହୋଇଛନ୍ତି ଏବଂ କୌଣସି ଶିକାର କରିପାରି ନାହାନ୍ତି, ତ ସେତେବେଳେ କଅଁଳ ଆଖି ଧରି ସାମ୍ନାରେ ଖେଳୁଥିବା ଜଲିକୁ ମାରି ସେ ରୋଷେଇ କରିବା ପାଇଁ ଜମିଦାରଙ୍କୁ କହିଛନ୍ତି। ତ ଉପରିସ୍ଥ ଅଫିସରଙ୍କ ଏ ପ୍ରକାର କଥାକୁ ଜମିଦାର ସାହେବ ଅମାନ୍ୟ କରିପାରି ନାହାନ୍ତି ଏବଂ ତାଙ୍କ କଥାରେ ସମ୍ମତି ଜଣାଇଛନ୍ତି। ଜମିଦାର ଜଲିକୁ ମାରିବା ପାଇଁ ସମ୍ମତି ଦେଇଥିଲେ ସତ, କିନ୍ତୁ ଏହା ତାଙ୍କ ହୃଦୟର ଭାଷା ନଥିଲା। କେବଳ ଡିଆଇଜି ସାହେବଙ୍କୁ ଆତିଥ୍ୟ ଦେବା ପାଇଁ ଏଭଳି ବ୍ୟବସ୍ଥାରେ ରାଜି ହୋଇନଥିଲେ। ନିରୀହ ପଶୁଗୁଡ଼ାକ ଜାଣିନଥିଲେ ଯେ ବିପଦ ତାଙ୍କ ପାଇଁ ଘନେଇ ଆସୁଛି। ଯେତେବେଳେ ଚାକର ମାଧିଆ ଜଲିକୁ ସାହେବଙ୍କ ନିକଟକୁ ଆଣିଥିଲା, ଡୋରା ମଧ୍ୟ ତା ସହିତ ଆସିଥିଲା। ପଶୁର ମନର ଭାଷା ବୋଧହୁଏ ପଢ଼ିପାରିଥିଲେ ଗାଳ୍ପିକ, କାରଣ ଡୋରାକୁ ଜଲି ସହିତ ଆଣିବା ପାଇଁ ବିଷୟବସ୍ତୁରେ ଶବ୍ଦ ସଂଯୋଜନା କରିଥିଲେ। ତ ଯେତେବେଳେ ଡିଆଇଜି ସାହେବ ଜଲିକୁ ମାରିବା ପାଇଁ କହିଛନ୍ତି, ତ ଜମିଦାର ଜଲିକୁ ମାରିବା ପାଇଁ ସମ୍ମତି ଦେଇଥିଲେ ସତ, କିନ୍ତୁ ତାହା ତାଙ୍କ ହୃଦୟର ଭାଷା ନଥିଲା। ତ କେବଳ ଡିଆଇଜି ସାହେବଙ୍କୁ ଆତିଥ୍ୟ ଦେବା ପାଇଁ ଏଭଳି ବ୍ୟବସ୍ଥାରେ ରାଜି ହୋଇଥିଲେ। ନିରୀହ ପଶୁଗୁଡ଼ାକ ଜାଣିନଥିଲେ ଯେ ବିପଦ ତାଙ୍କ ପାଇଁ ଘନେଇ ଆସୁଛି। ଯେତେବେଳେ ଚାକର ମାଧିଆ ଜଲିକୁ ସାହେବଙ୍କ ନିକଟକୁ ଆଣିଥିଲା, ଡୋରା ମଧ୍ୟ ତା ସହିତ ଆସିଥିଲା। ପଶୁର ମନର ଭାଷା ବୋଧହୁଏ ପଢ଼ିପାରିଥିଲେ ଗାଳ୍ପିକ, କାରଣ ଡୋରାକୁ ଜଲି ସହିତ ଆଣିବା ପାଇଁ ବିଷୟବସ୍ତୁରେ ଶବ୍ଦ ସଂଯୋଜନା କରିଥିଲେ। ଅବସ୍ଥା ଏପରି ହୋଇଛି ଯେ ଜଲିକୁ ହତ୍ୟା କରିବା ପାଇଁ ସାହେବ ଯେତେବେଳେ ହାତରେ ଛୁରୀ ଧରି ଆଗେଇ ଆସିଛନ୍ତି, ଡୋରା ଜଲିକୁ ଧରିଥିବା ଖାନସମାକୁ ଆଘାତ ଦେଇଛି। ଡୋରାର ଏଭଳି କ୍ରୋଧ ପ୍ରକଟ ହୋଇଥିଲା ଯେ ସାହେବ, ଚାକର, ଖାନସମା ଦୌଡ଼ି ଯାଇ ଟବୁ ଭିତରେ ପଶିଯାଇଥିଲେ। ତ ଯେତେବେଳେ ଜଲିକୁ ହତ୍ୟା କରିବା ପାଇଁ ସାହେବ ହାତରେ ଛୁରୀଟିଏ ଧରି ଆଗେଇ ଆସିଛନ୍ତି, ତ ଡୋରା ଜଲିକୁ ଧରିଥିବା ଖାନସମାକୁ ଆଘାତ ଦେଇଛି। ତ ଡୋରାର ଏଭଳି ଯେଉଁ କ୍ରୋଧ ପ୍ରକଟ ହୋଇଥିଲା ଯେ ସାହେବ, ଚାକର ଏବଂ ଖାନସମା ଦୌଡ଼ି ଯାଇ ଟବୁ ଭିତରେ ପଶିଯାଇଥିଲେ। ଏହାର କରୁଣ ପରିଣତି ସ୍ୱରୂପ ମାଧିଆ ଡୋରାକୁ ଗୋଟିଏ ଗଛରେ ଭଲ ଭାବରେ ବାନ୍ଧିଦେବା ପରେ ଜଲିକୁ ହତ୍ୟା କରାଯାଇଛି। ରାତିରେ ଜଲିର ମାଂସ ମଧ୍ୟ ରୋଷେଇ ହୋଇଛି। ଖାଇବା ଟେବୁଲରେ ବସିଥିବା ବେଳେ ଜମିଦାର ବାବୁଙ୍କ ଅନ୍ତରାତ୍ମା ନାହିଁ ନାହିଁ କରିଛି। ଅନେକ କଷ୍ଟରେ ଯନ୍ତ୍ରଣାକୁ ଛାତିରେ ଚାପି ଧରି ଯଦିଓ ଅଳ୍ପ ଖାଦ୍ୟ ଖାଇଥିଲେ ସତ, କିନ୍ତୁ ଡୋରାକୁ ମାଂସ ଯେତେ ଦିଆଗଲା ମଧ୍ୟ ସେ ତାହା ଛୁଇଁ ନଥିଲା। ତ ଯେତେବେଳେ କରୁଣ ପରିଣତି ସ୍ୱରୂପ ମାଧିଆ ଡୋରାକୁ ଗୋଟେ ଗଛରେ ଭଲ ଭାବରେ ବାନ୍ଧିଦେବା ପରେ ଜଲିକୁ ହତ୍ୟା କରାଯାଇଥିଲା, ତ ରାତିରେ ଯେତେବେଳେ ଜଲିର ମାଂସ ରୋଷେଇ କରାଯାଇଛି ଏବଂ ଖାଇବା ଟେବୁଲରେ ବସିଥିବା ବେଳେ ଜମିଦାର ବାବୁଙ୍କ ଅନ୍ତରାତ୍ମା ନାହିଁ ନାହିଁ କରିଛି।
ଅନେକ କଷ୍ଟରେ ଯନ୍ତ୍ରଣାକୁ ଛାତିରେ ଚାପି ଧରି ଯଦିଓ ଅଳ୍ପ ଖାଦ୍ୟ ଖାଇଥିଲେ ସତ, କିନ୍ତୁ ଡୋରାକୁ ମାଂସ ଯେତେ ଦିଆଗଲା ମଧ୍ୟ ସେ ତାହା ଛୁଇଁ ନଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅନେକ କ୍ଷେତ୍ରରେ ମଣିଷର ସ୍ୱାଭିମାନ ନଥାଇପାରେ, କିନ୍ତୁ ଡୋରା ଭଳି ମାନବେତର ଚରିତ୍ରର ସ୍ୱାଭିମାନ ଆସିଥାଏ। ଅବଶ୍ୟ ଜଲିକୁ ହତ୍ୟା କରିବାକୁ ଆଣିଲା ବେଳେ ଜମିଦାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାହାର ହତ୍ୟାଜନିତ ଦୃଶ୍ୟ ଦେଖି ରାତିରେ ଶୋଇପାରି ନଥିଲେ। ହତ୍ୟା କରିବା ସମୟର ଜଲିର ଦୁଃଖ ଓ ଜ୍ଞାନଶୂନ୍ୟ କୁକୁରଟାର କରୁଣ ଆବେଦନ ତାଙ୍କୁ ଯନ୍ତ୍ରଣାର ପାହାଡ଼ ଉପରେ ବସାଇ ଦେଇଥିଲା। ଶେଷରେ ଜମିଦାର କହିଛନ୍ତି, କାହିଁ ମାଂସାଶୀ କୁକୁରଠାରୁ କ'ଣ ମୋ ଅନ୍ତର ଏତେ ନୃଶଂସ? ଛି ଛି। ତ ଯେତେବେଳେ ଅନେକ କ୍ଷେତ୍ରରେ ମଣିଷର ସ୍ୱାଭିମାନ ନଥାଇପାରେ, ତ ଡୋରା ଭଳି ମାନବେତର ଚରିତ୍ରର ସ୍ୱାଭିମାନ ସେଠାରେ ଆସିଥାଏ। ତ ଜଲିକୁ ହତ୍ୟା କରିବାକୁ ଆଣିଲା ବେଳେ ଜମିଦାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାହାର ହତ୍ୟାଜନିତ ଦୃଶ୍ୟ ଦେଖି ରାତିରେ ଶୋଇପାରିନଥିଲେ। ତ ହତ୍ୟା କରିବା ସମୟରେ ଯେଉଁ ଜଲିର ଦୁଃଖ ଏବଂ କୁକୁରଟାର ଯେଉଁ କରୁଣ ଆବେଦନ ତାଙ୍କୁ ଯନ୍ତ୍ରଣାର ପାହାଡ଼ ଉପରେ ବସାଇ ଦେଇଥିଲା। ତ ଶେଷରେ ଜମିଦାର କହିଛନ୍ତି କି କାହିଁ ମାଂସାଶୀ କୁକୁରଠାରୁ କ'ଣ ମୋ ଅନ୍ତର ଏତେ ନୃଶଂସ? ଛି ଛି। ତ ଘଟଣାକ୍ରମରେ ଦେଖାଦେଇଛି, ଜଲି କାହିଁ ବୋଲି ଶିଶୁକନ୍ୟା ପ୍ରକାଶ କରିଛି। ଜଲିର ମୃତ୍ୟୁ କଥା ମାଧିଆଠାରୁ ଶୁଣିସାରିବା ପରେ ଶିଶୁକନ୍ୟା ସାହେବଙ୍କୁ ମାରିବା ପାଇଁ ଆଗେଇ ଆସିଛି। ଫଳରେ ଜମିଦାର କାନ୍ଦି ପକାଇଛନ୍ତି। ମାଧିଆ ଡୋରାକୁ ଜଙ୍ଗଲରୁ ଆଣି ଯେତେ ଯତ୍ନରେ ରଖିଲେ ମଧ୍ୟ ଡୋରା ଜମିଦାରଙ୍କ ଘରୁ ପଳେଇ ଯାଇଛି। ତ ଯେତେବେଳେ ଜଲିର ମୃତ୍ୟୁ କଥା ମାଧିଆଠାରୁ ଶିଶୁକନ୍ୟା ଶୁଣିବାକୁ ପାଇଛି, ତ ସେତେବେଳେ ସାହେବଙ୍କୁ ମାରିବା ପାଇଁ ସେ ଆଗେଇ ଆସିଛି। ତ ଜମିଦାର ତାହା ଦେଖି କାନ୍ଦି ପକାଇଛନ୍ତି। ତ ମାଧିଆ ଡୋରାକୁ ଜଙ୍ଗଲରୁ ଆଣି ଯେତେ ଯତ୍ନରେ ରଖିଲେ ମଧ୍ୟ ଡୋରା ଜମିଦାରଙ୍କ ଘରୁ ପଳେଇ ଯାଇଛି। କାରଣ ଏହା ପୂର୍ବରୁ ଜଲିକୁ ଯେଉଁଠି ହତ୍ୟା କରାଯାଇଥିଲା, ଡୋରା ସେ ସ୍ଥାନକୁ ଯାଇ ବାରମ୍ବାର ମାଟିକୁ ଶୁଙ୍ଘିବାରେ ଲାଗିଲା। ବିଷୟବସ୍ତୁର ଶେଷରେ ସ୍ୱାଭିମାନୀ ଡୋରା ଜମିଦାରଙ୍କ ଘରୁ କୁଆଡ଼େ ଗଲା ଯେ ତାହା ମଧ୍ୟ ଖୋଜ ଖବର ମିଳିଲା ନାହିଁ। କେହି କେହି କହିଲେ ତମ୍ବୁ ପଡ଼ିଥିବା ଦିଗରେ ସେ ଯାଇଛି। କାଠୁରିଆମାନେ ବି କହିଲେ ନିବିଡ଼ ଜଙ୍ଗଲ ମଧ୍ୟରେ କାଠ କାଟିଲା ବେଳେ ସେମାନେ ଅନେକବାର ରୁଦ୍ଧ ପଶୁକଣ୍ଠରେ ଗୋଟିଏ କରୁଣ ଆର୍ତ୍ତବିଳାପ ଶୁଣିଛନ୍ତି। ସେ କଣ୍ଠ ଜଲିର ନା ଡୋରାର? ତ ଯେତେବେଳେ ସ୍ୱାଭିମାନୀ ଡୋରା ଜମିଦାରଙ୍କ ଘରୁ କୁଆଡ଼େ ଗଲା ତାହା ମଧ୍ୟ ଖୋଜ ଖବର ମିଳିଲା ନାହିଁ। ତ କେହି କେହି କହିଲେ ଯେ ତମ୍ବୁ ପଡ଼ିଥିବା ଦିଗରେ ସେ ଯାଇଛି। କାଠୁରିଆମାନେ ବି କହିଲେ ନିବିଡ଼ ଜଙ୍ଗଲ ମଧ୍ୟରେ କାଠ କାଟିଲା ବେଳେ ସେମାନେ ଅନେକବାର ରୁଦ୍ଧ ପଶୁକଣ୍ଠରେ ଗୋଟିଏ କରୁଣ ଆର୍ତ୍ତବିଳାପ ଶୁଣିଛନ୍ତି। ସେ କଣ୍ଠ ଜଲିର ନା ଡୋରାର? ତ ଡୋରା ଓ ଜଲି ଚରିତ୍ର ମାଧ୍ୟମରେ ଗାଳ୍ପିକ ସାମ୍ପ୍ରତିକ ସମୟର ମଣିଷ ଚରିତ୍ରକୁ ବ୍ୟାଖ୍ୟା କରିଛନ୍ତି। ପଶୁ ହୃଦୟରେ ହୁଏତ ଅନେକ ସମୟରେ ଟିକେ ଦୟା ଥାଏ, କିନ୍ତୁ ବେକାର ମଣିଷ କ୍ଷେତ୍ରରେ ତାହାର ପରିବର୍ତ୍ତନ ଘଟିଛି। ସ୍ୱାର୍ଥ ସର୍ବସ୍ୱ ମଣିଷ କିଭଳି ପରିସ୍ଥିତିର ତାଡ଼ନାରେ ନିଜର ସ୍ୱରୂପ ବଦଳାଇପାରେ, ତାହା ହିଁ ବର୍ଣ୍ଣନା କରିଛନ୍ତି ଏହି ଗଳ୍ପରେ। ତ ଡୋରା ଓ ଜଲି ଚରିତ୍ର ମାଧ୍ୟମରେ ଗାଳ୍ପିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ସାମ୍ପ୍ରତିକ ସମୟର ମଣିଷ ଚରିତ୍ରକୁ ବ୍ୟାଖ୍ୟା କରିଛନ୍ତି। ତ ପଶୁ ହୃଦୟରେ ହୁଏତ ଅନେକ ସମୟରେ ଟିକେ ଦୟା ଥାଏ, କିନ୍ତୁ ବେକାର ମଣିଷ କ୍ଷେତ୍ରରେ ତାହାର ପରିବର୍ତ୍ତନ ଘଟିଛି। ସ୍ୱାର୍ଥ ସର୍ବସ୍ୱ ମଣିଷ କିଭଳି ପରିସ୍ଥିତିର ତାଡ଼ନାରେ ନିଜର ସ୍ୱରୂପ ବଦଳାଇପାରେ, ତାହା ହିଁ ବର୍ଣ୍ଣନା କରିଛନ୍ତି ଏହି ଗଳ୍ପରେ। ବାସ୍ତବରେ ସ୍ୱାର୍ଥ ସର୍ବସ୍ୱ ମଣିଷ ସର୍ବଦା ନିଜର ନିବିଡ଼ ସମ୍ପର୍କକୁ ଭୁଲି ଅନ୍ୟକୁ ଅସ୍ତ୍ରାଘାତ କରିପାରେ, ତାହାର ଜ୍ୱଳନ୍ତ ନିଦର୍ଶନ ହେଉଛି ଏହି ଗଳ୍ପ। ତ ଗାଳ୍ପିକଙ୍କ ମତରେ କି ସ୍ୱାର୍ଥ ସର୍ବସ୍ୱ ମଣିଷ କିଭଳି ପରିସ୍ଥିତିର ତାଡ଼ନାରେ ନିଜର ସ୍ୱରୂପ ବଦଳାଇପାରେ, ତାହା ହିଁ ଏହି ଗଳ୍ପରେ ବର୍ଣ୍ଣନା କରିଛନ୍ତି ବା ପ୍ରତିପାଦିତ କରିଛନ୍ତି।
ତ ବାସ୍ତବରେ ସ୍ୱାର୍ଥ ସର୍ବସ୍ୱ ମଣିଷ ସର୍ବଦା ନିଜର ଯେଉଁ ନିବିଡ଼ ସମ୍ପର୍କକୁ ଭୁଲି ଅନ୍ୟକୁ ଅସ୍ତ୍ରାଘାତ କରିପାରେ, ତାହାର ଜ୍ୱଳନ୍ତ ନିଦର୍ଶନ ହେଉଛି ଏହି ଗଳ୍ପ। ତ ଏହା ଥିଲା ଆଜିର ମାଂସର ବିଳାପ ଗଳ୍ପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ସମୟରେ ଆମେ ମଧୁବନର ମେୟର ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।